ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ଏକାମ୍ର କ୍ଷେତ୍ର ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବାସ୍ତବ ରୂପ ନେଉଛି ନବୀନଙ୍କ ପରିକଳ୍ପନା। ଶ୍ରୀକ୍ଷେତ୍ର ପରେ ବଦଳିଛି ଏକାମ୍ର କ୍ଷେତ୍ରର ଦୃଶ୍ୟପଟ। ଖୋଲିବ ଦୁର୍ନୀତିର ପେଡ଼ି। ଅଭୟ ପାଠକକୁ 3 ଦିନିଆ ରିମାଣ୍ଡରେ ନେଲା ଏସ୍ଆଇଟି। ଭିଜିଲାନ୍ସରେ ହାଜର ହେଲେ 4 ବ୍ୟାଙ୍କ ଅଧିକାରୀ। ସେପଟେ ବ୍ରହ୍ମପୁରରେ ଏସ୍ଆଇଟିର ତଦନ୍ତ, ବିଭିନ୍ନ ସ୍ଥାନରେ ରେଡ୍। ନୂଆ ବର୍ଷରେ ନୂଆ ରୂପ ନେବ ଏମ୍ଏଲ୍ଏ କ୍ୱାର୍ଟର୍ସ। 11 ମହଲା ବିଶିଷ୍ଟ କ୍ୱାର୍ଟର୍ସ ନିର୍ମାଣ ପାଇଁ ଅର୍ଥ ବିଭାଗ ସହ ବାଚସ୍ପତିଙ୍କ ଆଲୋଚନା। କରୋନା ପାଇଁ ବନ୍ଦ ଥିଲା କାମ। କ୍ୱାର୍ଟର୍ସ ଛାଡ଼ିନଥିବା ବିଧାୟକଙ୍କୁ ଛାଡ଼ିବା ପାଇଁ ପରାମର୍ଶ। ବୁଲୁଛି 5ଟି ଖଣ୍ଡା। ଲାଞ୍ଚୁଆଙ୍କ ବିରୋଧରେ ରାଜ୍ୟ ସରକାରଙ୍କର ଷ୍ଟ୍ରଙ୍ଗ ଆକ୍ସନ। ଦୁର୍ନୀତି ବିରୋଧୀ ଲଢ଼େଇରେ ଆଗରେ ଓଡ଼ିଶା। ଦଣ୍ଡବିଧାନ ହାର 48.6%। 2019ରୁ ଗତ ଅଗଷ୍ଟ ମଧ୍ୟରେ 60 ଅଫିସର ବହିଷ୍କୃତ। କଟକରେ ନକଲି ସାମଗ୍ରୀ ଉପରେ ଲାଗିବ ବ୍ରେକ୍। ନିୟନ୍ତ୍ରଣ ପାଇଁ ଗଠନ ହେଲା ଜିଲ୍ଲାସ୍ତରୀୟ କମିଟି। ନଜର ରଖିବେ 10 ସ୍କ୍ୱାଡ୍। ଶୀଘ୍ର ଜାରି ହେବ ଟୋଲ୍ ଫ୍ରି ନମ୍ବର। ଦେଢ଼ ମାସରେ 14 ନକଲି କାରଖାନା ଠାବ। ଯବାନଙ୍କ ମାନବିକତା, ଅସହାୟଙ୍କ ନିକଟରେ ପହଞ୍ଚି ଜମିରେ ଧାନ କାଟିଲେ ଆଇଟିବିପି ଯବାନ। ସହଯୋଗର ହାତ ବଢ଼ାଇଲା ଭଦ୍ରକ ତିହିଡ଼ିର ଜୀବନଜ୍ୟୋତି ସଂଗଠନ। ଅର୍ଥାଭାବରୁ ଧାନ କାଟି ପାରୁନଥିଲେ ଅସହାୟ ମା ଝିଅ। ଝଲସିବ ତୀର୍ଥ ପୁଷ୍କରଣୀ। ପୁରୀ ନରେନ୍ଦ୍ର ଏବଂ ଇନ୍ଦ୍ରଦ୍ୟୁମ୍ନରେ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ କାର୍ଯ୍ୟକ୍ରମ। ମରାମତି ନ ହୋଇ ପଡ଼ି ରହିଛି ବ୍ୟବସ୍ଥା। ତେଜୁଛି ଅସନ୍ତୋଷ। ପ୍ରଶାସନର ପ୍ରତିଶ୍ରୁତି, ଶୀଘ୍ର ସ୍ୱଚ୍ଛତା ସହ ଆଲୋକୀକରଣକୁ ଗୁରୁତ୍ୱ।